କାଣ୍ଡସରରୁ କିଏ ତୁଇ?
ମୋ ବଡ଼ ଶଳା କି ସାନ ଶଳା କୁଆଡ଼େ ଗଲା କିରେ?
ଏଟା ପଳେଇଲା ତ ଡରିକିରି, ଭାବିଲା ମିଥୁନ ଆଉଛି ନା।
ଶଳା କୁଆଡ଼େ ମାଗି ଜାତିକିରି ଗାଡ଼ି ଖଣ୍ଡେ ଧରିକି ପଳେଇ ଶଳା ନିଜର ବାର ତ ନାହିଁ।
ହଁ।
ମାଗି ଜାତି ପରର ଧରିଗଲେ।
ପରର ଗାଡି ଗୋଟେ ଧରିଲା।
ଭାରତ ନାଟ୍ୟ ଶାସ୍ତ୍ର ଆଜ୍ଞା ପ୍ରମାଣ କରେ, ଯାନ, ବିମାନ, ଚପଲ ମଞ୍ଚକୁ ଧରିକି ଆଇବନି।
ଆଇବନି ମାନେ ଉପରେ ଚଢିକି ଆଉଛି ଆଉ।
ଶଳା ନିଜର ତ ନାହିଁ, ପରର ମାଗି ଧରିଯାଉ।
ପରରେ ଉପରେ ଉଡେଇ ହଉଛି ଆଉ।
ବୁଝିଲୁ କିରେ ସଡୁ?
ଆରେ ସଡୁ।
ଆଜ୍ଞା, ମୁଁ ଏଇ ଯୋଉ କାଣ୍ଡସରରୁ।
ହଁ, ତୁଇ କାଣ୍ଡସରରୁ କିଏ?
ମେହେନ୍ତର ହର ପୁଅ ଆଜ୍ଞା। ଆଡ଼େ
ଓହୋ।
ନିକିତି ଧରି ବସିଥିବା ଆମର ଜଜ ମହୋଦୟକୁ
ଆଜ୍ଞା।
କାଣ୍ଡସରର ଜଇଁ ଏଡ଼େ ଆପଣଙ୍କୁ ହଜୁରୁ ହଉଛି ଆଉ।
ଆଉ ମୁଇଁ ବି ଜୁହାର ମାରୁଛି ସାର୍।
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ରତଲେଇ।
ଆରଟି ଅଫିସ ପଛ ପଟେ ଆଉ।
ଆମେ ତ ପଛଟାକୁ ସଦାବେଳେ ପସନ୍ଦ କରୁ ଆଉ।
ଆଉ ଆମର ପଛ ଆଉ।
ଆଉ ନିହାତି ଆଉ।
ମାଡ଼ି ଜାକିକିରି ପଛ ପଛ ଠୁକିବ ଆଉ।
ତାଙ୍କର ତ ସବୁତକ ପଛପଟି ଆଉ।
ମୋ ଭାଇ ମାନଙ୍କର ହଜୁରୁ ଆଉ।
ଓହୋ।
ହେ ମୋ ମା ସାନ୍ତାଣୀ ମାନଙ୍କୁ, ସାହୁ ସାନ୍ତା ମାନଙ୍କୁ ଜୁହାର, ମୁଣ୍ଡିଆ ଅଲଗା ହଜୁରୁ ହଜୁରୁ ହୋ ସାଉ ସାଉ। ହେ ଶୁଣ ଶୁଣ ଶୁଣ, ଗୋମାତାଙ୍କର ସେବା କରିବା।
ତାପରେ ପରେ?
ଗୋମାତା ଦେହରେ ପୁରା 33 କୋଟି ଦେବତା ଅଛନ୍ତି।
ଆଉ ନିହାତି ନା ଆଉ।
ତାକୁ ଖୁଏଇ ପିଏଇକି ପାଳିକି ରଖିବା। କେହି ହାତ ଉଠେଇବନି ମୋ ଭାଇମାନେ, ତମକୁ ଗୋଟେ ଜୁହାର ଗୋଡ଼ ତଳେ ଖସି ପଡୁଛି।
ହଁ, ନିହାତି।
ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ସ୍କୁଲରେ ନେଇ ପାଠ ପଢେଇବ।
ତାପରେ ପରେ?
ପୋଖରୀ ହୁଡ଼ା ତୁଟ, ସ୍କୁଲ ବାର କାନ୍ଥ ଆଗ ପଛରେ ଗଛ ଲଗେଇବ।
ଆଉ ତାପରେ?
ଦେଖୁଛ କି ଆମ ଅନୁଗୁଳ ବେଶୀ ପ୍ଲାଣ୍ଟ ମାଡ଼ିବ, ଆଉ ଗଛ ନ ଲଗେଇଲେ ଆମେ କେମିତି ବଞ୍ଚିବା?
ହଁ।
ହଁ, ଗଛ ଲଗେଇବା, ଅମ୍ଳଜାନ ପାଇବା।
ଛାଇ ହବ ନା।
ଆଉ ରାସ୍ତାଘାଟରେ ଗଲେ ହେଲମେଟ ପିନ୍ଧିଥିବେ।
ଆଉ ତାପରେ ପରେ?
30 ସ୍ପିଡରେ ଗାଡି ଚଲେଇବେ, ବେଶୀ ସ୍ପିଡ ଯିବେନି ମୋ ଭାଇ। ସରକାର ୟା ପ୍ରତି ବେଶୀ ଧ୍ୟାନ ଦଉଛନ୍ତି ଆଉ।
ବେଶୀ ଟିକେ ଚଲେଇବାକୁ ପଡିବ।
ହଁ, ଆଉ ଯୋଉ ଭାଇ ଆଇନ ଅମାନିତ ହବ, ଏ ସରକାର ଦଣ୍ଡ ବିଧାନ ଅନୁଯାୟୀ ଦଣ୍ଡିତ ହେବେ ହୋ।
ହଁ।
ମୁଇଁ କାଣ୍ଡସର ଝାଡୁଦାର। କାଇଁ ପୁରାଣ ଲେଖିକି ଆଇଲେନି? ଇଆଡୁ କାଣ୍ଡସର ଝାଡୁଦାର ଜଣେ ଅଛି। ବାଟ ଛାଡ଼ି ଦିଅ ସାହୁ ବେହେତରକୁ, ତୁମ୍ଭ ଡାକ ଶୁଣିଥାଇ ଆସେ ସଭାକୁ। ଛୁଇଁଲେ ଅନତା ହୋଇବ ଛୁଅତା, ଛୁଇଁଲେ ଅନତା ହୋଇବ ଛୁଅତା। ମୁଁ କ୍ଷମା ମାଗୁଅଛି ତୁମକୁ।
କୁଆଡ଼େ ଗଲା ଶଳାଟି?
ବାଟ ଛାଡ଼ି ଦିଅ ବେହେତରକୁ, ବାଟ ଛାଡ଼ି ଦିଅ। କୁଲା ଡଲ ବୁଣା ବୃତ୍ତି ଆମର, ଚଳାଇବ ତେଲ ଲୁଣ ସଂସାର। କି ପାଇଁ ସାହାତେ ଡକାଇଲ ମତେ, କି ପାଇଁ ସାହାତେ ଡକାଇଲ ମତେ? ମୁଁ ନେହୁରା ହେଉଛି ତୁମକୁ, ବାଟ ଛାଡ଼ି ଦିଅ ବେହେତରକୁ, ବାଟ ଛାଡ଼ି ଦିଅ। ହଲୋ ସମ ଲବଙ୍ଗ ଲତା, ହଲୋ ସମ ଲବଙ୍ଗ ଲତା। ଡାକୁଅଛି ପରା ପ୍ରାଣ ଦେବତା, ପ୍ରାଣ ଦେବତା। ପାଦେ ନାଇଣ ସରୁ ବଳତା ସଜନୀ।
କଣ?
ଆମ ମେହେନ୍ତର ଘର ପୁଅ ବାଦ୍ୟ ବଜାଏ, ଢୋଲ ବଜାଏ ସାହୁ। ଦେଖିଲ, ଆଧୁନିକ ଯୁଗ ହେଲା, ଗିଟାର ଧରିକି ଲୋକମାନେ ବୁଲିଲେ।
ଏଟା ପୁଣି ବାଜୁନି ଲୋ, ଖାଲି ଭଣ୍ଟେଇ ଯାଇଛି।
ଆଧୁନିକ ଯୁଗ ହେଲା, ନୂଆ ଫ୍ୟାସନ ହଇଲା। ନୂଆ ନହୁଲି ଫ୍ୟାସନ ବାଲି, ତାକୁ ଦେଖି ମନ ଯାଉଛି ଭାଇ।
ଅଢେଇ କାଠି ବାଦ୍ୟ ବଜେଇବ ଯେତେବେଳେ।
ମାଇକିନା ପଚାରିଲା, ସବୁଦିନ କିଏ ଝାଡୁ ସଫା କରେ, ଧୂଳି ସଫା କରେ, ତାର ନାଁ କହିବ।
ବୁଝିଲ କି?
ହଁ, ବୁଝିଛି ନା।
କଣ ବୁଝିଲ କହିଲ ଦେଖି?
ସବୁଦିନ କିଏ ଝାଡୁ ସଫା କରେ, ଅଳିଆ ସଫା କରେ ନା ଆଉ କଣ?
ମୁଇଁ କହିଲି ତମ ବାପା କୁଆଡେ ଯାଇଛି, ସେ କହୁଛି ମୋ ମା ଯାଇଛି ଝାଡା।
କିଲୋ ଶାଳୀ ବେଚାରୀ।
ମୁଇଁ କହିଲି ରାଣ୍ଡି ଆଣ୍ଠୁକୁରି ପୁଅ, ମୁଇଁ କହୁଛି ଧୂଳିର 13ଟା ନାମ ଆଉ ଭଣ୍ଡେଇ ଦବୁନି।
ବାପା,
ଧୂଳି, ବାଲି, ସରୁ ବାଲି, ଅମକ ବାଲି, ଢେଙ୍କା ବାଲି, ଗୋଟେ ଗୋଟେ କହିବୁ ନା ଆଉ।
ବାଲିର 13ଟା ନା
ଦେଖି ଆଉ।
ଯଦି କହିଥିଲି ତ ତତେ ଆଣିବି କି ତାକୁ ଆଣିବି କି ଆଁ?
ଦେଖି କହ, ତାପରେ ନବୁ। କହି ସାର ନବୁ ନା ନହେଲେ କିଳା ମାରିବି ପୁଅ।
ଓ ଦେଖ କେତେ ଠୁକୁଛି ଏଇପଟେ ଦେଖ। ଚନ୍ଦ୍ର ସୂର୍ଯ୍ୟ ଧର୍ମ ନାଗରିଲ,
ବାଲି ନା ବି ଚନ୍ଦ୍ର।
ଚନ୍ଦ୍ର ସୂର୍ଯ୍ୟ ଧର୍ମ ଜ୍ୟୋତି ଜାଳା ସତ୍ୟ ଶାନ୍ତି ସେ କ୍ଷମା, 13ଟି ନାମ, 13ଟି ନାମ। ପବନ ତାକୁ ସଫା କରିଣ 13ଟି ନାମ।
କଥାରେ କହିଦେଲା ଦି, କଥାରେ କହିଦେଲା।
ଆଁ? ଚନ୍ଦ୍ର ସୂର୍ଯ୍ୟ ଉର୍ମ ଧର୍ମ ଜ୍ୟୋତି ଜାଳା ସତ୍ୟ ଶାନ୍ତି ଦୟା କ୍ଷମା, କେତେ ହେଲା?
ଆଳୁ, ବାଇଗଣ, ପିଆଜ, ଟମାଟର ବି ତମ ମୁହଁକୁ ଲାଜ ନାହିଁ ଚାଲୁ।
ଆଉ ତମ ଘରେ ଯାଇ ବିକ୍ରି କରିବ ଶାଲି ମୁଇଟା।